ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆମର ପଖାଳ ଭାତ, ଏଠି ଶାଗ ଭଜା, ଏଠି ଡାଲମା, ଆଳୁ ଭର୍ତ୍ତା, ଏଠି ସୋୟାବିନ୍ ତରକାରୀ, ଏଠି ଟମାଟୋ ଖଟା, ଏଠି ପୋଟଳ ଭଜା। ଏଠି ମୋ ସାନ ଭାଇ ଖାଉଛି, ଏଠି ମୋ ମା ଖାଉଛି, ଆଉ ଏଠି ମୁଁ ଖାଇବି। ଆଉ କେମିତି ଲାଗୁଛି ଆଜି? ଦେଖନ୍ତୁ ଫ୍ରେଣ୍ଡସ୍, ଇପି ଆସିଗଲା। ମୁଁ ଏବେ ଇପି ଖାଉଛି। ଚାଲନ୍ତୁ ଇପି ଖାଇବା।
ହେଲେ ଲୋକେ ଦେଖନ୍ତି ଏଇ ମୁହଁ ଏମିତି। ଯଦି ଡଲନେସ୍ ଦିଶିଲା ତ ନୋ ନୋ, ତାହେଲେ ଏଇ ମୁହଁ ବି ନୂଆ କରିଦବା ଗ୍ଲୋ ଆଣ୍ଡ ଲଭଲି। ଏହାର 10 ଏମଜି ଭିଟାମିନ୍ ସିରେ ତ୍ୱଚା ଭିତରୁ ନୂଆ ସେଲ୍ସ ଫୁଟାଏ, ମୁହଁ ହୁଏ ଦୀପ୍ତ ନୂଆ ପରି। Glow and lovely.
ଭଲ ଲାଗୁଛି ଇପି। ଫ୍ରେଣ୍ଡସ୍, ରାତିରେ ଆମର ସଜ ପଖାଳ, ଏଠି ଅଣ୍ଡା ଆମଲେଟ୍, ଏଠି ଆଳୁ ଭର୍ତ୍ତା, ଏଠି ପୋଟଳ ଆଳୁ ଭଜା, ଏଠି ଡାଲମା, ଦିନର ଡାଲମା, ଏଠି ପୋଟଳ ଆଳୁ ଭଜା, ଏଠି ଆଳୁ ଭର୍ତ୍ତା, ଅଣ୍ଡା ଆମଲେଟ୍। ଅବିକା ମୋ ମା ତାର କଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ସାନ ଭାଇ ଅବିକା ପଖାଳ ଖାଉଛି। ଏଠି ଅଣ୍ଡା ଆମଲେଟ୍ ଖାଉଛି, ଏଠି ଆଳୁ ଭର୍ତ୍ତା ଆଉ ଭଜା ଖାଉଛି। ସେଠି ମୋ ବାପା ଆଜି ହାଟ କରିକି ଆଣିଛନ୍ତି, ସବୁ ପନିପରିବା ନେଇକି ଆସିଛନ୍ତି ଆଉ ତରଭୁଜ ବି ନେଇକି ଆସିଛନ୍ତି। ଏଠି ମୋ ମା ତାର ପରିବା ରଖୁଛି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ କହିବେ। ରହୁଛି, ଜୟ ଜଗନ୍ନାଥ।